ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଏଇ ଭିଡ଼ିଓଟା ହେଉଛି ମଙ୍ଗଳବାର ସରସ୍ୱତୀ ପୂଜା ଦିନ। ତ ପାରାମାନେ ଆସିଥିଲେ, ମୁଁ ଚାଉଳ ପକାଇଥିଲି ତ ସକାଳୁ ସକାଳୁ ଖାଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ଦେଖନ୍ତୁ। ମୋ ଝିଅ ବି ଗାଧେଇକି ପଳେଇ ଆସିଛି, ତ ତାର ନିଜେ ନିଜେ କେମିତି ରେଡ଼ି ହେଉଛି। ଛୁଆମାନେ ପୂଜା କରିବାକୁ ଯାଇଛନ୍ତି। ତ ଆଜି ମୁଁ ସରସ୍ୱତୀ ପୂଜା ପାଇଁ ଅରୁଆ ଡାଲମା ଆଉ ଟମାଟୋ, ଖଜୁରୀ ଆଉ ତ କନ୍ଦମୂଳର ଖଟା କରିବି। ତ ମୁଁ ଏଠି ଡାଲମା ବସେଇ ନେଉଛି। ମୁଁ ପାଣିରେ ଲୁଣ, ହଳଦୀ, ତେଜପତ୍ର ଆଉ ଟିକେ ରିଫାଇନ୍ ତେଲ ପକାଇ ଦେଇଛି। ଆଉ ଯଦି ଆପଣମାନେ ଡାଲି କି ଡାଲମା କରୁଛନ୍ତି, ଆଉ ପ୍ରେସରଟାରେ ସିଟି ମାରିଲା ବେଳେ ବି ପାଣି ଭଳିଆ ବାହାରିଯାଏ ସବୁ, ତ ସେଥିପାଇଁ ତେଲ ପକାଇଦେଲେ ବାହାରେ ନା। ତ ଏଠି ମୁଁ ଆଳୁ, ତାପରେ ଗାଜର, ବିନ୍ସ ଆଉ ଅମୃତଭଣ୍ଡା ଆଉ ମାଟି ଆଳୁ କାଟିକି ରଖିଛି, ପକାଇ ନେଉଛି। ଆଉ ମୁଁ ବାଇଗଣ, ଫୁଲକୋବି ବି କାଟିକି ରଖିଛି, ସେଇଟା ପଛେ ଦେବି। ଏଇଟା ପକାଇ ଦେଇକି ମୁଁ ଆଗେ ଗୋଟେ ସିଟି ନେଇ ନେବି। ଦେଖନ୍ତୁ, ଡାଲମାଟା ଆମର ଗୋଟେ ସିଟି ପରେ ଫୁଟିଗଲାଣି ଆଉ ଯେତିକି ସିଝିବା କଥା ସିଝି ଯାଇଛି। ତ ମୁଁ ପଛରେ ବାଇଗଣ ପକାଉଛି। ବାଇଗଣଟା ନହେଲେ ବହୁତ ସିଝିଯାଏ, ତ ମୁଁ ପଛରେ ବାଇଗଣ ଦେଖନ୍ତୁ ପକାଇ ନେଉଛି। ଆଉ ତାପରେ ଫୁଲକୋବିଟାକୁ ମୁଁ କାଟିକି ହଳଦୀ ପାଣିରେ ପକାଇଥିଲି, ତ ସେଇଟା ପକାଇ ଦେଉଛି। ଫୁଲକୋବିଟା ବି ବହୁତ ଶୀଘ୍ର ସିଝିଯାଏ। ଆଉ ଯଦି ପ୍ରଥମରୁ ବାଇଗଣ କୋବି ପକାଇଦେବେ, ତାହେଲେ ବାଇଗଣ କୋବି ପୁରା ସିଝିଯାଏ, ତ ଭଲ ଲାଗେ ନା। ତ ଏମିତି ପକାଇଲେ ସିଝିଯିବ ବି, ଗୋଟା ଗୋଟା ରୁହେ। ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ଫୁଟେଇ ନେଉଛି। ଦେଖନ୍ତୁ, ଡାଲମାଟା ସିଝିଗଲାଣି। ତ ମୁଁ କଡ଼େଇଟା ଗରମ କରି ନେଉଛି। ଆଉ ଏଠି ଗୁଆ ଘିଅ, ଆମ ଘର ତିଆରି ଗୁଆ ଘିଅରେ ମୁଁ ଡାଲମାଟା ଛୁଙ୍କ ଦେବି। ଅରୁଆ ଭାତ ସହିତ ଘିଅ ଛୁଙ୍କ ଡାଲମାଟା ହିଁ ଟେଷ୍ଟ ଲାଗେ। ତ ମୁଁ ଗୋଟେ ଚାମଚ ଘିଅ ନେଇ ନେଇଛି, ଦେଖନ୍ତୁ। ଆଉ ଚାମଚଟାରେ ଘିଅ ଲାଗିଥିଲା, ତ ମୁଁ ସେ ଡାଲମାରେ ମିଶାଇ ଦେଲି। ଦେଖନ୍ତୁ, ଘିଅଟା ଆମର ଗରମ ହେଇଗଲାଣି। ତ ମୁଁ ଏଠି ଲଙ୍କା ଟିକେ ଛିଡ଼େଇକି ନେଇଛି। ଡାଲମା ଟିକେ ଅଧିକ ଶୁଖା ଲଙ୍କା ଦେଲେ ଭଲ ଲାଗେ। ତ ମୁଁ ଲଙ୍କାଟାକୁ ଛିଡ଼େଇ ନେଉଛି, ଫାଳ କରି ନେଉଛି। ଘିଅଟା ବି ଆମର ଗରମ ହେଇଗଲାଣି। ତ ମୁଁ ଏଠି ଟିକେ ହେଙ୍ଗୁ ପକାଇ ନେଉଛି। ସାଧା ଡାଲମା ଟିକେ ହେଙ୍ଗୁ ପକାଇଲେ ଡାଲମାର ବାସ୍ନାଟା ଭଲ ଆସେ, ଖାଇବାକୁ ବି ଭଲ ଲାଗେ ଆଉ ଡାଇଜେସନ୍ ବି ହେବ ହେଙ୍ଗୁଟା। ତ ମୁଁ ଡାଲି ଡାଲମାରେ ଟିକେ ହେଙ୍ଗୁ ଦିଏ। ତ ମୁଁ ଏଠି ଲଙ୍କା ପକାଇ ନେଉଛି ହେଙ୍ଗୁ ପରେ। ତାପରେ ଲଙ୍କାଟା ପ୍ରଥମେ ପକାଇଲେ ଟିକେ ଭାଜି ହେଲେ ଡାଲମାଟା ଟେଷ୍ଟ ଲାଗେ। ତ ମୁଁ ଏଠି ଫୁଟଣ, ପଞ୍ଚ ଫୁଟଣ ଥିଲା, ତ ମୁଁ ତାକୁ ପକାଇ ନେଉଛି। ପଞ୍ଚ ଫୁଟଣ ଟିକେ ଦେଇଦେଉଛି। ଫୁଟଣଟା ବି ଆମର ଫୁଟି ଆସିଲାଣି। ତ ମୁଁ ଏଠି ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ପକାଇ ନେଉଛି। ଭୃସଙ୍ଗ ପତ୍ରଟା ଟିକେ ଭାଜି ନେଉଛି। ଭୃସଙ୍ଗ ପତ୍ର ଟିକେ ଭାଜିଲେ ଭଲ ଲାଗେ, ତା'ର ବାସ୍ନାଟା ଭଲ ଆସେ। ଆଉ ଯଦି କଞ୍ଚା କଞ୍ଚା ପତ୍ରଟା ଥାଏ, ଡାଲମାଟା ଫ୍ଲେଭର୍ ବି ଆସିବନି ଆଉ ପତ୍ରଟା ବି ଗୋଟା ଗୋଟା ଭାସେ। ତ ମୁଁ ତାକୁ ଟିକେ ଭାଜି ନେଉଛି, ଦେଖନ୍ତୁ। ତାପରେ ମୁଁ ଅଦା ବି ତାକୁ କୋରି ନେଇଛି, ଅଦା ଛେଚା ବି ଦେବି। ତ ଦେଖନ୍ତୁ, ଫୁଟିଗଲାଣି ଫୁଟଣ ଆଉ ଭୃସଙ୍ଗ ପତ୍ର ବି ଫ୍ରାଏ ହେଇଗଲାଣି। ତ ମୁଁ ଅଦା ଛେଚା ପକାଇକି ତାକୁ ମୋ ଡାଲମାଟା ଫୁଟେଇ ଦେବି। ମୋ ଡାଲମାଟା ଫୁଟେଇ ସାରିଲିଣି।
ତ ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ତ ଡାଲମାରେ ପକାଇ ନେଉଛି। ଏପଟେ ମୁଁ କଡ଼େଇଟା ବସେଇ ଗରମ କରିଦେଇଛି। ମୁଁ କନ୍ଦମୂଳ ଆଉ ଟମାଟୋ ଖଟା କରିବି ଖଜୁରୀ ଦେଇକି। ତ ତେଲ ଗରମ ହେଇଗଲାଣି, ମୁଁ ଶୁଖା ଲଙ୍କା ଫୁଟେଇ ନେଉଛି। ଦେଖନ୍ତୁ, 2ଟା ଲଙ୍କା ଫୁଟେଇ ନେଉଛି। ଆଉ ଟିକେ ପଞ୍ଚ ଫୁଟଣ ମୁଁ ଦେବି। ପଞ୍ଚ ଫୁଟଣ ଫୁଟିଗଲେ ତାପରେ ଅଦା ଛେଚା ଆଉ ଭୃସଙ୍ଗ ପତ୍ର ପକାଇକି ମୁଁ ଖଟାଟା କରିବି। କେଉଁମାନେ ଖାଇଛନ୍ତି ଏମିତି କନ୍ଦମୂଳ ଦେଇକି ଟମାଟୋ ଖଟା, ମୋତେ କମେଣ୍ଟ କରି ଜଣାଇବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଅଦା ବି ପକାଇ ନେଇଛି ଆଉ ତାକୁ ଭୃସଙ୍ଗ ପତ୍ର ପକାଇନି ମୁଁ ଭାଜି ନେଉଛି। ଡାଲମାଟା ବି ଆମର ହେଇଗଲାଣି। ଆଉ ତାପରେ ମୁଁ ଡାଲମାଟା କଭର୍ ଦେଇଦେଲି। ତ ଏଠି ଭାଜି ହେଇଗଲାଣି, ମୁଁ ଖଟାଟା ବନେଇଦେବି। ଅରୁଆ ଭାତଟା ମୁଁ ଲେଟ୍ରେ କରିବି, ଆଉ ଭାତଟା ଥଣ୍ଡା ହେଲେ ଅରୁଆଟା ଖାଇବାକୁ ଇଚ୍ଛା ହୁଏ ନା, ତ ମୁଁ ଲେଟ୍ରେ କରିବି। ଏଠି ଦେଖନ୍ତୁ, କନ୍ଦମୂଳ ପକାଇ ନେଉଛି। ଆଉ କନ୍ଦମୂଳଟା ଟିକେ ମୁଁ ଭାଜିଦେବି, 1 ମିନିଟ୍ ପାଇଁ ମୁଁ ଭାଜି ନେବି। ତାପରେ ଏଠି ମୁଁ ଲୁଣ ପକାଉଛି। ମୁଁ ଓଷା ବାର କଲେ ମୁଁ ବଡ଼ ଡବାରୁ ହିଁ ୟୁଜ୍ କରେ, ମୁଁ ଟିଫିନ୍ ୟୁଜ୍ କରେ ନା। ଯଦି କେବଳ ଯଦି ରସୁଣ ପିଆଜ ହାତ ହେଇଥିବ, ତ ମୁଁ ଭଲ ଡବାରୁ ହିଁ ୟୁଜ୍ କରେ। ତ ଏଠି ମୁଁ ଲୁଣ ହଳଦୀ ପକାଇକି ତାକୁ ଭାଜି ନେଉଛି। ତାପରେ ଏଠି ଟମାଟୋ କାଟିକି ରଖିଛି, ତାକୁ ପକାଇ ନେଉଛି। ଆଉ ଏଠି ଖଜୁରୀ କୋଳି ମୁଁ ଭିଜେଇକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ତାକୁ ମୁଁ ଖଟା ବନେଇଦେବି। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଉଛି ଏବେ। ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ତ କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଭଲ ଭାବେ ମୁଁ ମିଶାଇ ଦେଉଛି। ତ ମୁଁ ଏଠି କିଛି ଗୁଡ଼ ନେଇଥିଲି ଆଉ ତାକୁ ପକାଇକି ମୁଁ ଗୋଳେଇ ନେଉଛି। ଖଟାରେ ମୁଁ ଗୁଡ଼ ଟିକେ ଦେଇଦେଇଛି, ସ୍ୱାଦ ଅନୁସାରେ ଗୁଡ଼ ଦେଇଛି। ଆପଣ ପାଖରେ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଦେଖନ୍ତୁ, ତାକୁ ମୁଁ ମିଶାଇ ଦେଇକି ଏବେ ତାକୁ ମୁଁ ଘୋଡ଼େଇ ଦେବି 10 ମିନିଟ୍ ପାଇଁ। ଦେଖନ୍ତୁ, ଖଟାଟା ଆମର ହେଇ ଆସିଲାଣି ଆଉ ଟମାଟୋ ବି ସିଝିଗଲାଣି। କନ୍ଦମୂଳ ବି ଦେଖନ୍ତୁ କେତେ ବଢ଼ିଆ ସିଝିଗଲାଣି। କନ୍ଦମୂଳଟା ତ ଶୀଘ୍ର ସିଝିଯାଏ। ତ ଖଟାଟା ସିଝିଗଲାଣି। ତ ମୁଁ ମେଥି ପତ୍ର କିଛି ନେଉଛି, ଅଳ୍ପ ମେଥି ପତ୍ର ନେଇକି ପକାଇକି ଫୁଟେଇ ନେଉଛି। ଏଇ ଖଟାରେ ମେଥି ପତ୍ର ପକାଇଲେ ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖରେ ମଟର ଛୁଇଁ ଥିବ ବି ମଟର ଛୁଇଁ ବି ଆଡ଼୍ କରିପାରିବେ, ତା'ର ଟେଷ୍ଟଟା ବି ଅଲଗା ପ୍ରକାର ଲାଗେ, ଭଲ ଲାଗେ। ଦେଖନ୍ତୁ, ମୁଁ ମେଥି ପତ୍ର ପକାଇ ଟିକେ ମୁଁ ଏପଟ ସେପଟ କରି ନେଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ ଏଇ ଖଟାଟା। ତ ଏଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ କିଛି ପକାଇ ନେଉଛି। ଦେଖନ୍ତୁ, ମୁଁ ମିଶାଇ ଦେଲି ଆଉ ଖଟାଟା ବି ଆମର ହେଇଗଲାଣି। ଖିଆପିଆ ସରିଗଲାଣି ଆଉ ମୁଁ ଏଠି ପଳେଇ ଆସିଛି ବାସନ ଧୋଇବା ପାଇଁ। ବାସନ ଧୁଆ ହେବ, ଲୁଗାପଟା ବି ତୋଳିନି। ଆଉ ବର୍ଷା ଆଜି ମେଘୁଆ ପାଗ ବି ଟିକେ କରୁଛି, ବର୍ଷା ହେବ ବୋଧେ।
ସବୁ କାମ ମୋର ସରିଗଲାଣି। ମୁଁ ଟିକେ ବାଡ଼ି ପଟକୁ ଆସିଥିଲି। କେତେ ମେଘୁଆ କରିଛି ଦେଖନ୍ତୁ, ଆଉ ଟିକେ ଟିକେ ହାଲକା ବର୍ଷା ବି ପକାଇଲାଣି। ତ ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଆଉ ଆଗକୁ ନେଉନି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।